କ୍ୟାପ୍ଟେନ୍ ଗିଲ୍। ଆଶ୍ଚର୍ଯ୍ୟ କରିବ ଶୁଭମନଙ୍କ ଶିକ୍ଷାଗତ ଯୋଗ୍ୟତା। କ'ଣ ପାଇଁ ଅଧିକ ପଢ଼ିପାରିଲେନି ଶୁଭମନ? ଟିମ୍ ଇଣ୍ଡିଆର ଯୁବ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ସହିତ ଖେଳାଯାଇଥିବା ଟେଷ୍ଟ ସିରିଜ୍ ଡ୍ର କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ଏହି ସିରିଜରେ ଖୁବ୍ ଅଧିକ ରନ୍ କରିଥିଲେ ଏବଂ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଥିଲେ। ଆପଣ ଗିଲ୍ଙ୍କ କ୍ରିକେଟ ରେକର୍ଡ ବିଷୟରେ ଜାଣିଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି ଶୁଭମନ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ବାସ୍ତବରେ ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ଶିକ୍ଷା ବିଷୟରେ କହିବାକୁ ଗଲେ, ସେ ମୋହାଲିର ମାନବ ମଙ୍ଗଲ ସ୍ମାର୍ଟ ସ୍କୁଲରୁ ଦଶମ ପର୍ଯ୍ୟନ୍ତ ପାଠପଢ଼ା ଶେଷ କରିଥିଲେ। ଗିଲ୍ ଆରମ୍ଭରୁ ପାଠପଢ଼ାରେ ବହୁ ଚତୁର ଥିଲେ। ତଥାପି ବହୁ ଶୀଘ୍ର ସେ ଏବଂ ତାଙ୍କ ପରିବାର କ୍ରିକେଟ ପ୍ରତି ତାଙ୍କର ଆଗ୍ରହକୁ ବୁଝିପାରିଲେ। କ୍ରିକେଟରେ ଅଧିକ ସମୟ ବିତାଇବା ଯୋଗୁଁ ଗିଲ୍ଙ୍କ ପାଇଁ ପାଠପଢ଼ାରେ ଧ୍ୟାନ ଦେବା କଷ୍ଟକର ହୋଇପଡ଼ୁଥିଲା। ଏନେଇ ସେମିତି କିଛି ସରକାରୀ ସୂଚନା ଉପଲବ୍ଧ ନାହିଁ, କିନ୍ତୁ ଅନେକ ରିପୋର୍ଟ ଅନୁଯାୟୀ ଶୁଭମନ କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କାରଣ ସେତେବେଳେ ତାଙ୍କୁ 19 ବର୍ଷରୁ କମ୍ ଦଳରେ ଚୟନ କରାଯାଇଥିଲା। ସୂଚନାଯୋଗ୍ୟ, କେବଳ ଶୁଭମନ ନୁହେଁ ବରଂ ବିରାଟ କୋହଲି, ରୋହିତ ଶର୍ମା, ସଚିନ ତେନ୍ଦୁଲକରଙ୍କ ଭଳି ଅନେକ ମହାନ ଖେଳାଳି ଅଛନ୍ତି, ଯେଉଁମାନେ ଅଧିକ ପାଠ ପଢ଼ିନଥିଲେ ମଧ୍ୟ କ୍ରିକେଟ କ୍ଷେତ୍ରରେ ନିଜର ଛାପ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।